ଜଗନ୍ନାଥ ମନ୍ଦିରରୁ ଲୁଟ୍ ପରେ ପୁରୁଣା ସହର ଗୋପୀନାଥ ମନ୍ଦିରରୁ ଗତକାଲି ରାତ୍ରିରେ ଚୋରି ହୋଇଛି। ଜଣେ ଦୁର୍ବୃତ୍ତ ମୁଖା ପିନ୍ଧି ରାତ୍ରି 2 ଘଟିକା ସମୟରେ ମନ୍ଦିରରେ ପଶିଥିଲେ। ହାତରେ ଲୁହା ରଡ୍ ଧରିଥିଲା। ସିସିଟିଭି ଫୁଟେଜରୁ ଦୁର୍ବୃତ୍ତ ମନ୍ଦିରରେ ପଶିବା ଦେଖାଯାଇଛି। ଗୋପୀନାଥ ଜୀଉଙ୍କର ନାକ ବସଣି, ଚିତା ଏବଂ ପୂଜକଙ୍କ ବାକ୍ସରୁ କିଛି ଟଙ୍କା ମଧ୍ୟ ଚୋରି ହୋଇଛି।
5ଟାରେ ଆସିଲି। 5ଟାରେ ଆସିଲା ବେଳେ ଦେଖିଲି ଯେ ତାଲା ବାଲା ଭଙ୍ଗା ହେଇଛି। ତେଣୁ ଯାଇକି ଆମ ଏଇ ସାନ ପୁଅ ହେରିକାକୁ ଡାକିଲି, ବୋଇଲି ଧନମାଳି ଟିକେ ଆସ, ଦେଖିବ କ'ଣ ହେଇଛି। ସିଏ ସେଇଠୁ ଦେଖିଲେ ଯାଇକି, ଦେଖିବାରେ ସେଇ କ୍ୟାମେରାରେ ସେଇଠୁ ବାହାର କଲେ। କ୍ୟାମେରାରେ ବାହାର କଲା ବେଳେ 2ଟା 12 ମିନିଟ୍ ଯେତେବେଳେ ହେଇଛି ପରା, ସେ ପଶିଛନ୍ତି ତାଲା ଗୁଡ଼ାକ ବାଡ଼େଇକି ଭାଙ୍ଗିକି।
କ'ଣ କ'ଣ ଯାଇଛି?
ଯାଇଛି କେବଳ ନାକର ବସଣିଟେ, ମୁଣ୍ଡର ଚିତାଟେ।
ଆପଣ ଯେତେବେଳେ ଯାଇଲେ ସକାଳୁ, ଯେତେବେଳେ ମନ୍ଦିରକୁ ଆସିଲେ, କଣ ଦେଖିଲେ?
ହଁ। ଆଜ୍ଞା, ଦେଖିଲି ତାଲା ଭଙ୍ଗା ହେଇଛି। ତାଲା ଭଙ୍ଗା ହବାର ଦେଖିଛି।
ପଇସା?
ପଇସା ପତ୍ର ଯାଇଛି ବାକ୍ସରୁ ଆଉ।
ହୁଣ୍ଡି ପଳେଇଛି?
ହୁଣ୍ଡି ତ ଆମର ନଥିଲା, ଆମ ସ୍ୱକୀୟ ପଇସା। ହଁ।
ଆଉ ଗୋଟେ କଥା ହଉଛି, ମନ୍ଦିର କଣ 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 ହେଇଛି? କଣ ରୂପା କେତେ କଣ?
ମନ୍ଦିରରେ ଆଜ୍ଞା କେବଳ ନାକର ବସନଟେ ଯାଇଛି, ଆଉ ନାକରେ ଲଗେଇଥିଲେ, ଆଉ ମୁଣ୍ଡର ଚିତାଟେ ଲଗେଇଥିଲେ, ଲଗେଇକି ଯାଇଛି ଆଉ।
ରୂପାର ନା କଣ?
ନାଇଁ, ସୁନାର ଦାତା ଦେଇଥିଲେ ଆଉ।
ତାହେଲେ ମନ୍ଦିର ନୀତିକାନ୍ତି ଆଜି କଣ କେମିତି ବିରାଟ ହେଇଥିବ?
ବିଭ୍ରାଟ ହେଲା। ବିଭ୍ରାଟ ହେବାର 6ଟା ପରେ କାମ କରାହେଲା ଆଉ।
କେତେ ଟଙ୍କାର ଆନୁମାନିକ ମୂଲ୍ୟର ଜିନିଷ ଯାଇଛି ବୋଲି ଅନୁମାନ କରାଯାଉଛି?
ମାନେ 50-60 ହଜାର ହବ, 50,000 ହବ।
ନା, କେବେ? କେତେ ଜଣ ଦୁର୍ବୃତ୍ତ?
ଆଜ୍ଞା, ଜଣେ ତ ପଶିଛି, ଆମେ ଦେଖୁଛୁ ଆଉ ଇଏରେ ଆଉ। ଜଣେ ଯୋଡ଼ିଏ ଶାବଳ ଧରିଛି, ଜଣେ ଶାବଳ ଯୋଡ଼ିକ ଧରିକି, ଗୋଟେ ଛୋଟ ଶାବଳଟେ, ଗୋଟେ ବଡ଼ ଶାବଳଟେ। ଛୋଟ ଶାବଳରେ ବାଡ଼େଇକି ସେଇଟା ଭାଙ୍ଗିଛି ତାଲା ଗୁଡ଼ାକ ଆଉ।
ମନ୍ଦିରର ସିକ୍ୟୁରିଟି ବ୍ୟବସ୍ଥା କିଛି ଥିଲା କି?
ନାଇଁ ସାର୍, ସିକ୍ୟୁରିଟି ନାହିଁ ଆମର। ସିକ୍ୟୁରିଟି ହେପଟେ ଅଛି।
ଆପଣମାନେ ଠାକୁରଙ୍କର ଅଳଙ୍କାର ଗୁଡ଼ିକୁ କାହିଁକି ସୁରକ୍ଷିତ ରଖୁନାହାନ୍ତି?
ନାଇଁ, ସୁରକ୍ଷିତ ରଖୁଛୁ ଆଜ୍ଞା। ହେରା ଯାତାଳ ବା ଜିନିଷ ତ ଲଗେଇଛନ୍ତି, ଠାକୁର ତ ଲଗେଇଛନ୍ତି। ଆଉ ହେଇରା କ'ଣ କାଢ଼ିକି ସବୁଦିନ ବ୍ୟବହାର କରିବା ଜିନିଷ କି? ଆଗ ସବୁଦିନ ତ ବ୍ୟବହାର ରହିବ ସେ ବୋଲି ଲେଖିକି କରିଛନ୍ତି। ତାପରେ ହେରା ଫିକ୍ସ ହେଇଛି ଫେରେ, ନାକରେ ବସନଟା ମୋଡ଼ା ହେଇଛି, ମୁଣ୍ଡର ଚିତାଟା ଗେଞ୍ଜା ହେଇଛି, ଆଉ ହେରା କ'ଣ ବାହାରିବ ସବୁଦିନ ଇଏ କରିବ କି?
ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତ ଭିତରେ ପଶି ଠାକୁରଙ୍କର ସିଂହାସନ ଉପରେ ଚଢ଼ିଛି। ଠାକୁର ପିନ୍ଧିଥିବା ଅଳଙ୍କାର ଲୁଟ୍ ହୋଇଛି। ଆଜି ସକାଳୁ ମନ୍ଦିର ପୂଜକ ପରମାନନ୍ଦ ଦାସ ନୀତି କରିବାକୁ ଆସିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଖବର ପାଇ ଏସ୍ଡିପିଓ ଜ୍ୟୋତିରଞ୍ଜନ ସାମନ୍ତରାୟ, ଟାଉନ ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର ସଦଳ ବଳେ ମନ୍ଦିରରେ ପହଞ୍ଚି ଛାନଭିନ କରିଛନ୍ତି। ଦୁର୍ବୃତ୍ତ ପ୍ରଥମେ ଦକ୍ଷିଣକାଳୀ ମନ୍ଦିରରେ ପଶିବାକୁ ଚେଷ୍ଟା କରିଛି। ବିଫଳ ହେବା ପରେ ଗୋପୀନାଥ ମନ୍ଦିରରୁ ଲୁଟ୍ କରିଛି। ନୟାଗଡ଼ ଜିଲ୍ଲାରେ ବାରମ୍ବାର ମନ୍ଦିରରୁ ଚୋରି ହୋଇଛି। ବଡ଼ ପଣ୍ଡୁସର ଉଗ୍ରେଶ୍ୱର ମନ୍ଦିର, ଓଡ଼ଗାଁ ଦ୍ୟୁତିକେଶ୍ୱର ମନ୍ଦିର, ନୟାଗଡ଼ ଜଗନ୍ନାଥ ମନ୍ଦିର ଓ ପରେ ଆଜି ଚତୁର୍ଥ ପର୍ଯ୍ୟାୟରେ ଗୋପୀନାଥ ମନ୍ଦିରରୁ ଲୁଟ୍ ହୋଇଛି।
ମାନେ କିଛି ଦିନ ତଳେ ଆଜ୍ଞା ଜଗନ୍ନାଥ ମନ୍ଦିରଙ୍କର ଲୁଣ୍ଠନ ହେଲା ଆଜ୍ଞା। ଆମେ ସେବକ ହିସାବରେ ଆଜ୍ଞା ଦୁଃଖରେ ଆଜ୍ଞା ଆଖିରୁ ଲୁହ ସରିନି। ଏଇଠି ଆଜ୍ଞା ବର୍ତ୍ତମାନ ଆଜ୍ଞା ଗୋପୀନାଥ ମନ୍ଦିରରୁ ଚୋରି ହେଲା, ଯିଏକି ଜଗନ୍ନାଥଙ୍କର ସବୁ ହର୍ତ୍ତାକର୍ତ୍ତା ରକ୍ଷା ସବୁ ପ୍ରତ୍ୟେକ ଦାୟିତ୍ୱ ଆମର ଗୋପୀନାଥ ମହାପ୍ରଭୁ ହିଁ ସବୁ କରିଥାନ୍ତି। ଏଇଠି ମା ଦକ୍ଷିଣକାଳୀଙ୍କର ସେବକ ହିସାବରେ ଆଜ୍ଞା ସେଇ ମା ଦକ୍ଷିଣକାଳୀ ମା ନିଶ୍ଚିତ ବର୍ତ୍ତମାନ ଆଜିର ଯେଉଁ କେସ୍ ହୋଇଛି, ଗୋପୀନାଥ ମହାପ୍ରଭୁଙ୍କର ଯେଉଁ ଲୁଣ୍ଠନ କରିଛନ୍ତି, ମା ଦକ୍ଷିଣକାଳୀ ମା ନିଶ୍ଚିତ ଧରା ପକାଇବେ। ଯିଏକି ମା ଦକ୍ଷିଣକାଳୀ ଆମର ନୟାଗଡ଼ର ଆଜ୍ଞା ଆମର ସଂସାର ହର୍ତ୍ତାକର୍ତ୍ତା ଦୈବ ବିଧାତା ମା ଦକ୍ଷିଣକାଳୀ ମା ନିଶ୍ଚିତ ଆଜ୍ଞା ଏଇ ଚୋର ଡକାୟତ ଧରା ପକେଇ ନିଶ୍ଚିତ ଦଣ୍ଡିତ ହେବେ।
କେମିତି ଜାଣିବେ କଣ?
ଆଜ୍ଞା, ଯେଉଁ କ୍ୟାମେରାରେ ବର୍ତ୍ତମାନ ଯେଉଁ ମୁହଁକା ଯେଉଁ ବାହାରୁଛି, ଯେଉଁ ଚୋର ଧରା ପଡ଼ୁଛନ୍ତି, ଟିକେ ଆପଣ ଆମର ପ୍ରଶାସନ ବାବୁମାନେ ଯଦି ଗୁରୁତ୍ୱ ସହ ଯଦି ଦାୟିତ୍ୱ ନେଇକି ଆଜ୍ଞା ଯଦି ଲାଗିବେ, ନିଶ୍ଚିତ ଆଜ୍ଞା ଲୁଣ୍ଠନ କରୁଥିବା ଚୋରମାନେ ନିଶ୍ଚିତ ଧରା ପଡ଼ିବେ।
କେମିତି କଣ ଜଣା?
ମୁହଁକା ଧରା ପଡ଼ୁଛି ବୋଲି ଜଣା ପଡ଼ୁଛି ବୋଲି ମା ଦକ୍ଷିଣକାଳୀଙ୍କର ମୁଁ ଶୁଣିଲି ବର୍ତ୍ତମାନ ଆସିଥିଲି।
ଚାଲିକି ଆସୁଛି, ଭାଙ୍ଗୁଛି, ଏସବୁ ଅଛି ନା?
ଆମର ଦକ୍ଷିଣକାଳୀ ମାଙ୍କର ବି ହୁଣ୍ଡିରେ ପଇସା ନେଇଛନ୍ତି ବୋଲି ବର୍ତ୍ତମାନ ମୁଁ ଶୁଣିଲି। ମନ୍ଦିର ଯାଇନି, ଦୀପ ଧରିଛି ଆଜ୍ଞା ଏଇଠି। ଆଉ ଯାହା ଭକ୍ତମାନଙ୍କୁ ସବୁ ଶୁଣିଲେ ଆଜ୍ଞା ବଡ଼ ଦୁଃଖମୟ ଆଜ୍ଞା, ମୋର ମନ କୋହମ ହେଉଛି ଆଜ୍ଞା।
ପୋଲିସ?
ପୋଲିସ ବି ଚ୍ୟାଲେଞ୍ଜ ଦେଉଛନ୍ତି ଆଜ୍ଞା, ପ୍ରଶାସନ ଚ୍ୟାଲେଞ୍ଜ, ପବ୍ଲିକ ବି ଚ୍ୟାଲେଞ୍ଜ ଦେଉଛନ୍ତି। ତେଣୁ ଆମର ଅନୁରୋଧ ଆଜ୍ଞା, ପବ୍ଲିକ ମାନେ ଟିକେ ସହଯୋଗ କରନ୍ତୁ, ପ୍ରଶାସନ ବାବୁମାନେ ଟିକେ ଆଜ୍ଞା ଗୁରୁତ୍ୱ ସହ, ଯେମିତି ଆଜ୍ଞା କାହାର ବଡ଼ ବଡ଼ିଆ ବାବୁଙ୍କର ଯଦି ମରଣ ହୋଇଯାଉଛି, ଯେମିତି ଆଜ୍ଞା ପ୍ରଶାସନ ସବୁ ବିଭିନ୍ନ ପ୍ରକାର ମେସିନ୍, କୁକୁର ସବୁ ଆଣିକି ଯେମିତି ଚୋର ଡକାୟତ ଧରୁଛନ୍ତି, ସେଇଭଳିଆ ଆମ ଠାକୁରଙ୍କର ଧନ ସମ୍ପତ୍ତି ଆପଣଙ୍କର ସେବକ ହିସାବରେ ଆମେ ମୁଣ୍ଡିଆ ମାରୁଛୁ ଆଜ୍ଞା। ଆପଣ ଟିକେ ଜଗନ୍ନାଥ ମହାପ୍ରଭୁଙ୍କର ଠାକୁରଙ୍କର ସେବକ ହିସାବରେ ଧର୍ମ ନ୍ୟାୟ ଉପରେ ନିଶ୍ଚିତ ଆଜ୍ଞା ଧର୍ମକୁ ବାହାର କରାନ୍ତୁ।
ଧରାଯାଉ।
ଧରାଯାଉ ଆଜ୍ଞା।
ନୟାଗଡ଼ରୁ ବିଭୂତି ସ୍ୱାଇଁଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।